ତା ଘୋଡ଼େଇକି ରଖିଛ।
ହଁ।
ଗୋଟେ ଜରି ତ ଏଇଭଳିଆ କରିଦେଲେ ହବ, ମାନେ ଘୋଡ଼େଇବା ପାଇଁ।
କାଇଁ? ହଁ।
ଜରିର ଘୋଡ଼େଇ ଦେଲେ ହବ। ସେଇଟା କ'ଣ ଝୁଡ଼ଙ୍ଗ?
ହଁ, ଏସବୁ ରିପୋର୍ଟିଂ ହେଇଛି। ସେ ଭେଣ୍ଡି ସେଠି ଲାଗିଛି, ବଡ଼ ଛୋଟ ଛୋଟ ଭେଣ୍ଡି। ବର୍ଷାରେ ସବୁ ମରିଯାଇଥିଲା ନା, ଗଛଟା ମରିଯାଉଛି, ସେଇଥିପାଇଁ ତାକୁ ଉଠେଇ ଏଠି।
ପୁରା ପୋଟଟାକୁ ଉଠେଇ ଆଣିଛ।
ସେଠୁ ଉଠେଇ ଆଣି ମରିଗଲାଣି ସବୁ ଗଛ, କାକୁଡ଼ି ସବୁ ପଡ଼ିକି ମରିଯାଇଛି ବର୍ଷାରେ। ବର୍ଷା ହେଇକି ସବୁ ଛୋଟ ଗଛ ଗୁଡ଼ା ସବୁ ପଚିଯାଇଛି।
ଗୋଟେ ହେଇଛି।
ଲଗେଇଛି।
ନା, ଭେଣ୍ଡି ଗୋଟେ।
ଢାଙ୍କି ଦଉଛି, ଏଟା ଢାଙ୍କି ଦଉଛି।
ହଁ, କେମିତି ଢାଙ୍କିବ? ଇଲୋ ବାପା! ଆଚ୍ଛା, ସେମାନେ ଖରା ହବନି ଆଉ। ବଢ଼ିଆ ବୁଦ୍ଧି ଆଉ।
ଭେଣ୍ଡିଟା
ଏଇଭଳିଆ ହଉଛି। ଏଇ ଗଛ ପୁଣି ହେଇଗଲାଣି, କେତେ ସୁନ୍ଦର।
କଲରା ହେଇଗଲାଣି ସବୁ, ଦେଖିଲା କଷି ଆଇଲାଣି, ହେଇ ବଡ଼ ବଡ଼ କଷି, ବଡ଼ ବଡ଼ କଷି।
ହଁ। ଏଇଟା ହଉଛି ଇଏ କଲରା ନା?
ଆରମ୍ଭ ହଉଛି। ହୁଁ, ହେଇ କଲରା ଗଛ।
ଏଇ ଟିକେ ଲମ୍ବା ଟାଇପର।
ହୁଁ, ବଡ଼ କଲରା।
ବଡ଼ କଲରା।
ଫୁଲ ଆଇଲାଣି ଦେଖ।
ହଁ, ଏଇ ବା ଲମ୍ବା କଲରା।
ଟାଇମ୍ ବେଳକୁ ଠିକ ହବ।
ଖରା ଯୋଉଭଳିଆ ହଉଛି, ଜହ୍ନିଟା ଆମର ହଉଛି ତଳଟା ଯୋଉ ତଳେ ଲଗା ହେଇଛି ନା, ଯୋଉ ଛୋଟ ବଗିଚାରେ, ସେଇଟା ଆହୁରି ବଢିଆ ଗ୍ରୋଥ ହଉଛି ନି। ଏଟା କାହିଁକି ଏତେ
ଏଟା ଖରା ଖାଉଛି ଟିକେ, ଖାଲି ଥଣ୍ଡା ହେଇଯାଉ।
ଏ ବର୍ଷା ହଉଛି, ଏବେ ହବ ନି।
ଏବେ ହବ ଧୀରେ ଧୀରେ ସବୁ ସେଟିଂ ଚାଲିବ। କଲରାଟା ଆଗେ କିନା ଫ୍ରେଶ୍ ଚାଲିବ ସବୁ, ଏବେ କଷି କଷି ସବୁ। ଗୋଟେ ଭିଡ଼ିଓ କର। 4ଟା ବେଳକୁ, 4ଟା ବେଳକୁ, ଏବେ କରନା।
କଲରା ପତ୍ର କିନ୍ତୁ ହଳଦିଆ ଜମା ପଡ଼ିନି ନି, ଏତେ ଖରା ହଉଛି।
କୋକୋପିଟ୍ ଦିଆହେଇଛି ତା କାରଣ
ଇଏ ହଉଛି ଅଙ୍ଗୁରୁ। ଅଙ୍ଗୁରୁ ଏଇଟା ଫୁଲ ନା କଣ ନା ପତ୍ର?
କେଜାଣି, ମୁଁ ତ ଲଗେଇଛି, ପତ୍ର ପତ୍ର ମୂଳ ଅଛି।
ମୁଁ ବି ଜାଣିପାରୁନି। ମୁଁ ଭାବୁଛି ଏଇଟା ଫୁଲ ବୋଧେ, କଢ଼ ବୋଧେ, କାହିଁକିନା ପତ୍ର ଆସିଲା ବେଳକୁ ଗୋଟେ ଡେମ୍ଫରେ ଗୋଟେ ଆସୁଛି। ଧର ଏଇଟା ମାନେ କଢ଼ଟା ଥୋପା ଧରିକି ଆସିଛି, ଦେଖୁଛ ନା? ଏଇଟା ପୁରା ପେନ୍ଥା ପେନ୍ଥା ବାଲା ଆସିଛି, ଦେଖୁନ।
କ'ଣ ହବ ତାର? ଅଙ୍ଗୁର ବୋଧେ।
ହଁ, ନା, ଇଏ ଡାଇରେକ୍ଟ ଅଙ୍ଗୁର ହବ କି? ଫୁଲ ତ ନିହାତି ଫୁଟିବ ନା। ଲଟା ଜାତୀୟ ମାନେ ଆଗେ ହଉଛି ଫୁଲ ଫୁଟିବ।
କଳା ଅଙ୍ଗୁର ଆଣିବା ନା?
ହଁ, କଳା ଅଙ୍ଗୁର ଗୋଟେ ନେଇ ଆସିବା।
ମୁଁ କାଲି ହବ ଯାଇପାରେ, କଳା ଅଙ୍ଗୁର ନେଇ।
ଏବେ ଫ୍ରୁଟ୍ ଉପରେ ଚାଲିବ, ଆଉ ତା ସହିତ ଔଷଧୀୟ ଗଛ ଚାଲିବ, ମେଡ଼ିକେଟେଡ଼ ଗଛ, ତାପରେ ହେଉଛି କଲିମି ଆମ୍ବ, ହଁ, ଏସବୁ ଚାଲିବ।
ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ। ଏଇ ଗଛରୁ ଗୋଟେ କଟିଯିବ।
ବେଶୀ କରିକି ଏଇଭଳିଆ ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ଠିକ୍ ହେବ ସେଇଭଳିଆ।
ଏଇଭଳିଆ ମଗେଇବା କି?
ହୁଁ, ମଗେଇବା।
ଦେହରେ କାଟିଗଲାଣି ନା ସବୁ।
ହଁ, ଇଏ ଗୁଡ଼ା କିଛି ହବାର ନାହିଁ, ସେଗୁଡ଼ା ଭଲ।
ଇଏ ପଳେଇବ 5 ବର୍ଷ ପରେ।
ବହୁତ ପଳେଇବ। ଏଇଟା ନିହାତି 2 ବର୍ଷ ହେଲାଣି ନା?
ବେଶୀ ହେଲାଣି ନା।
ବେଶୀ ହେଲାଣି ନା? କିଛି କଲର୍ ବି ମାନେ ଛାଡ଼ି ନାହିଁ। ଭଲ ପଡ଼ିଲା ଅନଲାଇନ୍ ଜିନିଷ, ମାନେ କୁହନ୍ତି ପଡ଼ିବ କି ନାହିଁ ଡାଉଟ୍ରେ ରୁହନ୍ତି, କିନ୍ତୁ ଭଲ ପଡ଼ିଲା ଅନଲାଇନ୍ ଜିନିଷ। ଅନଲାଇନ୍ରୁ ଆମେ ଯେତିକି ଆଣିଛନ୍ତି ଭଲ ପଡ଼ିଛି।
ଏଇଟା ଖାଲି ଇଏ ଲଗେଇବି, କାକୁଡ଼ି ନା ଜହ୍ନି?
ଜହ୍ନି।
ଜହ୍ନି ସେ ଛୋଟ।
ସେ ଗ୍ରୋ ବ୍ୟାଗ୍ରେ ଟିକେ କଲର୍ ଛାଡ଼ିଛି, ଏଗୁଡ଼ା ଜମା ଛାଡ଼ୁନି ନିଏ।
ଏ ଦେଖୁନ, କାକୁଡ଼ି ଉଠୁଥିଲା ସବୁ ମରିଯାଇଛି ଦେଖୁନ।
ଏଗୁଡ଼ା ବଢ଼ିଆ ପଡ଼ୁଛି। ସେ ବା ମୁଁ କହୁଥିଲି ନା, ପେଟିଟା ଯୋଉ ଦେଇଥିଲ ନା।
ପେଟି ନୁହେଁ, ବର୍ଷା ହେଲା ଯେଉଁ ସବୁ ମାରିଦେଲା।
ବର୍ଷା ପାଇଁ।
ଜୋରରେ ବର୍ଷା ନଥିଲା।
କାକୁଡ଼ି ଗୁଡ଼ା କି ସୁନ୍ଦର ଉଠିଥିଲା, ସେ ବି ପଚିଗଲା।
ମଞ୍ଜି ଅଛି, ମଞ୍ଜି ଆହୁରି ମଞ୍ଜି ଅଛି, ସଫିସିଏଣ୍ଟ ମଞ୍ଜି ଅଛି।
କିନ୍ତୁ କି ସୁନ୍ଦର ଉଠିଥିଲା ନା ଆଉ।
ମୁଁ ଜଷ୍ଟ ଦେଖୁଥିଲି ଇଏ ପାଇଁ, ଏଠି ଆଉ ପକେଇବିନି।
ମାନେ ଟ୍ରାଏଲ୍ କରୁଥିଲ?
ଟ୍ରାଏଲ୍ କରିଥିଲି, ଆଧରେ ପକେଇବି। ଯଦି ବି ପକେଇବି ଢାଙ୍କିବି। ମାନେ ସେଇ ପେଟି, ଏ ବଡ଼ ପେଟି ତିନିଟା ଅଛି।
ହଁ, ବଡ଼ ପେଟି ଠିକ୍।
ଏଇ ହେଇ ବଡ଼ ପେଟି ତିନିଟା ଅଛି ସେଠି, ସେ କୋଣରେ ତାକୁ ଢଙ୍କା ହେଇଛି।
ଏଠି ଘାସ ମାନେ ଶାଗ ଗୁଡ଼ା ବି ପଚିଗଲା ପାଣି ସାଲକା ମାରିକି।
କୋଉଟା କି ଶାଗ?
ଏଇ ଶାଗ କିଛିଟା ପଚିଯାଇଛି, ମାନେ ବର୍ଷା ଯୋଉ ହେଲାନି ନା, ମାନେ ଖରା।
ସିଏ ବର୍ଷା ସେଟ୍ ଖାଇନାହିଁ ନା, ସିଏ ଟିକେ ମୂଳ ଯୋଉଟା ଥିଲା ତ ସେ ହବ।
ମାନେ ଗଛ ଲଗେଇବା କେତେ କଷ୍ଟ ଭାବ, ମାନେ ଖରାରୁ ବଞ୍ଚେଇବୁ ପୁଣି ବର୍ଷାରୁ ବଞ୍ଚେଇବୁ।
ହଁ, ଶୁଣ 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 ଶୁଣ, ଏକୁ ଟିକେ ରିପୋର୍ଟିଂ ହେଉଛି, ଆଇଲାଣି, ଫୁଲ ଆଇଲାଣି ଦେଖ।
ତାକୁ ଟିକେ ପ୍ରନିଂ ହବ। ହଁ, ଫୁଲ ଆସିଲାଣି ବା ଦେଖ, ଶୀତ ଦିନରୁ ରହିଛି ଏଯାଏଁ।
ସବୁ କଟିଯିବ। ରହିଛି ଏଠି ଛାଇ, ତାକୁ ନେଇ ଆସିବି। ଛାଇ ଆଣି 4ଟା ବେଳେ 4ଟା
ଶୀତ ଦିନରୁ ଏଯାଏଁ ରହିଛି। ମାନେ କେତେ ସିମ ବି ହଉଛି ଏବେ ବି, ଫୁଲ ପୁଣି ଫୁଟିଲାଣି, ପୁଣି ତାନେ ହବ ସିମ। ଏ ଫୁଲ ଗଛ।
ଏବେ ପୋଟଳ ପୋଟଳ, କାଙ୍କଡ଼।
କାଙ୍କଡ଼ କାହିଁ ଫୁଲ ଗୁଡାକ ଆସୁଛି, କାହିଁ ଝଡ଼ି ହଉଛି କଣ?
ପୁଣି ଏକା ସମୟ ହେଇନି କାଙ୍କଡ଼, ଏ ଆସୁଛି ଫୁଲ, କିନ୍ତୁ ସମୟ ହେଇନି।
ପିତା ପିତା ଗମା କି ସୁନ୍ଦର ହେଇଗଲାଣି, ନେଇକି ଖିଆ ହବ। ଏଠି କଳମ ଶାଗର ଘାସ କିଛିଟା ହେଇଥିଲା, କାଲି ଉପାଡ଼ିକି ସବୁ ଯାଇଥିଲି। ଏସବୁ ଘାସ ନ ବାଛିଲେ ମାନେ ଏକୁ ଡାଇରେକ୍ଟ ଖାଲି କାଟିକି ନବୁ ହଉଛି ଡାଇରେକ୍ଟ ଖାଇବୁ।
କାଙ୍କଡ଼ର ସମୟ ହେଇନି, କାଙ୍କଡ଼ ସମୟ ହେଇନି। ମୁଁ ତା ପଚାରୁଥିଲି, ସେମାନେ ଲଗେଇଛନ୍ତି ସବୁ ଏଠି ଜଙ୍ଗଲ, ତାଙ୍କର ଗଛ ମୂଳ ବାହାରି ନାହିଁ, ଗଜା ବାହାରି ନାହିଁ।
ନର୍ସରୀରେ ନା? ନର୍ସରୀରେ ନା?
ଏ ସେ ଯୋଉ ଏଟା ଆଣିଥିନି ଜଙ୍ଗଲରୁ ନା,
ଆଉ ଯୋଉଠୁ ଆଣିଥିଲ? ଓହୋ, ସେଇଠି ବୁଝିଥିଲ?
ସେଇମାନେ ଲଗଉଛନ୍ତି ନା କଣ?
ଦେଶୀ ଘାସ।
ନା ଫୁଲ ଆସିଥିଲା, ଏବେ ବି ଫୁଲ କଢ଼ ଆସିଥିଲା।
ଏବେ ବା ଫୁଲ, ଏଇ ବା ଫୁଲ ଦେଖୁ, ଏଇ ବା ଫୁଲ, ହଳଦିଆ ଫୁଲ ଏଇ।
କାହିଁକି? ହଁ, ଫୁଲ କଢ଼ ମୁଁ ଦେଖିଥିଲି ବା। ହଁ, ଏ କଷି ବି ଦେଖ ହେଇଯାଇଛି।
ହଁ, ପୋଟଳର ଆସିଲାଣି ଦେଖୁନୁ,
ଏଇ ବା ଉପରେ ଗୋଟେ କଷି ହେଇ ବଡ଼ଟେ, ଏଇ ଏତି ଗୋଟେ।
ବଡ଼ କଷ୍ଟ। ହବ ହବ, ସେ ସମୟ ହେଇନି।
ହବ ହବ, ରହିବ, ତା ସିଜିନ୍ ନୁହେଁ ଏବେ।
ଏଇ ପୋଟଳ ଦେଖ ଆଇଲାଣି, ଦେଖ ଏ କଣ୍ଢିଆ ମାଇ ସବୁ ଆଇଲାଣି।
ପୋଟଳର କେତେ ସୁନ୍ଦର ଭାବରେ ମାନେ କେୟାରିଂ।
ଏଇ ଫୁଲ ଆଇଲାଣି ଦେଖ।
ଫୁଲ କଣ କଷିବା ଆସିଥିଲା ସେଦିନ ମୁଁ ଦେଖିଥିଲି। ଏଇଠି ଗୋଟେ, ଏଇଠି କୋଉଠି ଦେଖିଥିଲି ଗୋଟେ ବଡ଼ଟେ, ଏଠି ଗୋଟେ କଷି ଆସିଥିଲା ମୁଁ ଦେଖିଥିଲି। କୋଉଠି ଭିତରେ ଲୁଚି ଯାଇଥିବ। ୟାକୁ ସିଜିନ୍ ଅନୁସାରେ ପ୍ରୁନିଂ ନ କଲେ ଭଲ ହବନି। ପୁରା ମୂଳ କଟା ହେଇଥିଲା ନିଏ,
ପୁରା
କଟା ହେଇକି ତାକୁ ଖତ ଫତ ଦିଆହେଲା। ଘାସ ଗୁଡ଼ା
ଏଇ ସିଜନରେ ଦୁଇଥର କାଟି ସାରିଲିଣି ତାକୁ।
ବାରମ୍ବାର ଯେତେ କାଟିଲେ ଭଲ। ଇଏକୁ ଆହୁରି ହଉଛି ଇଏ ହବ, ଏଇ ପତ୍ର, ଶୁଖିଲା ପତ୍ର ଏସବୁ ବଛା ବଛି ହବ।
ଶୁଖିଲା ପତ୍ର କଟା, ମୁଁ ତାକୁ ଅଲଗା ସିଷ୍ଟମ୍ କରିଛି। ଏପଟ ଦେଖିବ, ସେ ତଳେ ଲାଗିବନି। ସେ ବାଉଁଶ ଦେଇକି, ହଁ ଦେଖିବ, ଏଠି ଦେଖିବ, ଏପଟୁ ଦେଖିବ, ସେ ବାଉଁଶ ଦେଇକି ତାକୁ ସେଟିଂ କରି ସେଇଠୁ ଉଠେଇ ଦେଇଛି ମୁଁ ତାକୁ।
ତଳେ ଲାଗିବ,
ଆଉ ସେ ତଳେ ଲାଗିବନି ତା ଡାଳ।
ତଳକୁ ମାନେ ଝୁଲିଆର ନାହିଁ ନା?
ନା, ସେଇଠୁ ହବ ପୋଟଳ। ଟାଇମ୍ଟା ହେଇନା ନା, ଠିକ୍ ଶ୍ରାବଣ ମାସ ଷ୍ଟାର୍ଟିଂ ଦେଖ ପୋଟଳ ଧରିଥିବ ଆମର ଭଲ ପୋଟଳ।
ନା, ପୋଟଳ କମ୍ ହୁଏ ନା ଆମର।
ତା ପୂର୍ବରୁ ଧରିବର ଏଥର ଦେଖିବୁ, ଏଥର ତାକୁ ଆଉ ଦାଣ୍ଡରେ ଲାଗିବ ଏଇଗୁଡ଼ା ସବୁ ଦେଖିବୁ।
ପୋଟଳ ସବୁବେଳେ ଭଲ ହୁଏ। ଖାଲି ଯାହା କୁନ୍ଦୁଡ଼ିଟା ହଉଛି ମାନେ ପଚିଗଲା ଟିକେ, ପାଣି ସାଲକା ମାରିକି ସେଇଟା ଦେଖିବା ଆଣିବା ପାଇଁ।
ଆଉ ଗୋଲାପ ଗଛ ଟିକେ ଲାଗିବ।
ହଁ, ଗୋଲାପ ଗଛର ଯୋଉ କରି
ନା, ସେ ତା କାମ হবে। ହଁ, ଟୋଟାଲ ଚେଞ୍ଜ ହବ।
ଯୋଉ ସୁଗନ୍ଧରାଜ ଆମର ରଜନୀଗନ୍ଧା ହେଇଗଲା। ଡାଳ ସବୁ ଭାଙ୍ଗି ଦଉଛ, କୋନିରୁ ଗୋଟେ ଫୁଲ ଫୁଟୁନି।
ନେଇ ଯାଉନ ସେଠି ତଳକୁ।
ଆରଥର କେତେ ସୁନ୍ଦର ଫୁଲ ଫୁଟିଥିଲା, ଗୁଛା ଗୁଛା।
ଆରେ ଛାଇକି ଦାଉନ ତ, ଏଇ ସେଇଠି ରଖୁନ ଛାଇକି।
ଏଇ ସାଇଡ୍ ରଖିଦବା ନହେଲେ ଓହ୍ଲେଇକି, ଆଉ ଓହ୍ଲେଇ ଦିଅ। ଡାଳ ଗୁଡ଼ା କେତେ ଭାଙ୍ଗି ଦଉ ଦେଖୁଛ ନା, କେତେ ଭାଙ୍ଗି ଦଉଛି।
ସେ କାଲି ଚାରିଟା ବେଳୁଆ, ସେ 4ଟା ବେଳୁଆ କାରବାର କରିବ।
ଠିକ ବଢିଲା ବେଳକୁ ଭାଙ୍ଗି ଦଉଛି।
ଏବେ କିଛି ନାହିଁ, 4ଟା ବେଳକୁ,
କରିବା କଣ?
4ଟା ବେଳକୁ କାରବାର ତାର।
ହଉ, 4ଟା ବେଳକୁ କରିବା ଆଉ।
ଏଟା କ'ଣ ରଖିଛୁ? ଏଟା କାହିଁ ପକେଇଛୁ ଏଟାକୁ?
ସେଟାରେ କ'ଣ ଅଛି?
ନଡ଼ିଆ କଥା ନା କ'ଣ ରଖିଛୁ? କାହିଁ ଆଣି
ହଁ, ନଡ଼ିଆ ନା, ନଡ଼ିଆ କଥା ନୁହଁ, ତା ଗୁଣ୍ଡ ତାକୁ ହଉଛି ଇଏ କରିବି ବା।
ସେ ଲାଗିବ ନା ଡାଳ?
ହଁ।
ଗୋଲାପ ଗଛରେ ଘରେ ତିଆରି କରିକି ମେଡ଼ିସିନ ପକାଇଥିଲି, ତା ଡାଳରୁ ସବୁ ପୋକ ଗୁଡ଼ାକ ବାହାରି ଯାଇଛନ୍ତି। ବାସ୍ ଖାଲି ତାର କିଛି ଦିନ ଗଲା ପରେ, 2-3 ଦିନ ଗଲା ପରେ ଯାଇକି ତା ଡାଳ ଗୁଡ଼ାକ ଧୋଇଦେଲେ ବଢ଼ିଆ ଭାବରେ ପୁରା କ୍ଲିନ୍ ହେଇଯିବ। ହେଲେ କ'ଣ ହେବ, ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି କିଛି ବାହାର ମେଡ଼ିସିନ ପ୍ରୟୋଗ କରିବା ପାଇଁ ଆଉ ତା'ର ଟିପ୍ସ ବି ବତେଇବା ପାଇଁ। ସେଥିପାଇଁ ଆପଣଙ୍କର ଯଦି କୌଣସି ମନ୍ଦାର ଗଛ ବଡ଼ ବଡ଼ ଅଛି କିମ୍ବା ଗୋଲାପ ଗଛ ଢେର ସାରା ଅଛି, ତାହେଲେ ତା ପାଇଁ ବି ବହୁତ ବଢ଼ିଆ ଉପାୟ ନେଇ ଆସିବି ଆଗକୁ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.